ସାମ୍ନାରେ ଏମିତି ମସ୍ତ ଭ୍ୟୁ ଦେଖିବ। ଭାଇ, ବହୁତ ଜୋରରେ ଲହଡ଼ି ଆସୁଛି। ଭାଇ, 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 ଭାଇ। ସୋ ନମସ୍କାର ଓଡ଼ିଶା। ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ ନୂଆ ଏକ ବ୍ଲଗ୍ରେ। ଆଜି ହେଉଛି ବ୍ରହ୍ମପୁରର ଦ୍ୱିତୀୟ ଦିନ। ଆଉ ଯେମିତିକି ଆପଣ ପୂର୍ବ ଭିଡ଼ିଓ ସମସ୍ତେ ଦେଖିଥିବେ, ଆମେ ବୁଲାବୁଲି ବହୁତ ସାରା କରୁଛୁ, ବହୁତ ମଜା ମସ୍ତି କରୁଛୁ। ଆଜି ବି ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ଆଉ ଯଦି ସେ ଭିଡ଼ିଓ ସବୁ ନ ଦେଖିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ, ଲିଙ୍କ ଡିସ୍କ୍ରିପସନରେ ଅଛି। ହିରୋ ଭାଇ ଆଉ ମୁଁ ଗୋଟେ ଗାଡ଼ିରେ ଆସୁଛୁ ଆଉ ସେମାନେ ପଛ ଗାଡ଼ିରେ ଆସୁଛନ୍ତି। ଅବିକା ଫିଲହାଲ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବା, ତାପରେ ସିଧା ଯିବା କୋଉଠିକି? ସୋନପୁର ଯିବା। ସୋନପୁର ସି ବିଚ୍ ଯିବା, ସେଠି ଗାଧେଇବା। ଗେଟଅପ୍ ବି ଦେଖିପାରୁଥିବେ, ସି ବିଚ୍ରେ ଗାଧେଇବା ପାଇଁ ପୁରା ରେଡି ଆମେ। ଖାଲି ବ୍ରେକଫାଷ୍ଟଟା ସରିଲା ପରେ ସିଧା ସେଠିକି ବାହାରିବା। ସୋ ଚାଲନ୍ତୁ। ଏ ଗାଡ଼ି ଆସୁଛନ୍ତି ନିତେଶ ଭାଇ ଆଉ ଅମିତ ଆଉ ତାରା ଭାଇ। ବାକି କୋଉଠିକି ଆମେ ଏଇନା ଖାଇବାକୁ ଯାଉଛେ?
କାଲି ଯୋଉଠି ବନ୍ଦ ଥିଲା।
କାଲି ଯଦି ପରଫେକ୍ଟ କଥାଟେ। ସୋ ଗାଇସ୍, ଏମିତି ବହୁତ ସାରା ଭିଡ଼ିଓ ଆସିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ସୋ ବନ୍ଧୁଗଣ, ସୋନପୁର ପାଇଁ ଅବିକା ଆମେ ଆସିକି ଅଧା ବାଟରେ ଅଛୁ, ଆଉ ଅଳ୍ପ ବାଟ ଗଲେ ସୋନପୁର। ବଟ୍ ଖରା ବହୁତ ହେଉଛି ଆଉ ଏଠି ଆଖୁ ରସ ଦେଖାହେଲା, ସେଥିପାଇଁ ଠିଆ ହେଇଯାଇଛୁ ଆମେ ସମସ୍ତେ ଆଖୁର ରସ ପିଇବା ପାଇଁ। ଖରା ଦିନରେ ଆଖୁ ରସ ଭଲ ଲାଗେ, ବର୍ଷା ଦିନରେ କେମିତି ଲାଗିବ? ଏଇଟା ବି ଖରା ଦିନ।
ଏଇଟା।
ଏଇଟା ଖରା ଦିନ। ଏ ଇଆଡ଼େ ଅନେଇକି କହିଲ, କୋଉ ସ୍କୁଲରେ ବାବା ପାଠ ପଢୁଛ?
ଖରା ଯେମିତି ହଉଛି, ଏଇଟା ବି ଖରା ଦିନ ଏକା।
ନାଇଁ ଭାଇ, ସିରିୟସଲି ବହୁତ ଜୋରେ ଖରା ପଡୁଛି।
ସୁଗର କେନ୍ର ସୁଗର ଆଗା କିଛି ନାହିଁ, ଆଉ ପାଣି ପିଇଲା ପିଇଲା।
ଖାଲି କ୍ୟାନ୍ ଅଛି। ନାଇଁ ଆଜ୍ଞା, ସୁଗର କ୍ୟାନ୍ର କ୍ୟାନ୍ ନାହିଁ, କିନ୍ତୁ କୁଟି କୁଟିକି ସୁଗର ପକେଇ ହେଇଛି। ସୋ ବନ୍ଧୁଗଣ, ଅବିକା ଆସିକି ଆମେ ପହଞ୍ଚି ଯାଇଛୁ ସୋନପୁର ସି ବିଚ୍ ଠେଇଁ। ବାକି ଏଇଟା ହେଉଛି ସି ବିଚ୍, ବହୁତ ଭିତରେ ଅଛି, ଗାଁ ଭିତରେ ନା ଭାଇ?
ହଁ ଭାଇ, ଗାଁ ଭିତରେ 10 କିଲୋମିଟର୍ସ।
10 କିଲୋମିଟର ଭିତରେ ଅଛି। ସୋ ଅବିକା ଏଇଟା ସି ବିଚ୍, ଯେଉଁଟାକି ନର୍ମାଲ ସି ବିଚ୍ ଅଛି, କିଛି ଟିକେଟ୍ ନାହିଁ, କିଛି ବି ନାହିଁ ଏଠି। ବାକି ଏଇଟା ଆଗରେ ଅଛି, ଭିତରକୁ ଯିବା, ୟା ଭିତରେ ଟିକେଟ୍ ପଡ଼ୁଛି। ସୋ ଦେଖିବା କେମିତି କ'ଣ ଟିକେଟ୍ ଅଛି, ଟିକେଟ୍ କରିକି ୟା ଭିତରକୁ ଯିବା, ତା ଭିତରେ ଯାଇକି ଗାଧେଇବା।
ତ ବନ୍ଧୁମାନେ, ଏବେ ଆମେ ଯାଉଛୁ ଇକୋ ପାର୍କ ଟିକେଟ୍ କାଢ଼ିବା ପାଇଁ। ଟିକେଟ୍ କାଉଣ୍ଟରକୁ ଯାଇକି ସେଠି ଦେଖିବା ଟିକେଟ୍ କାଉଣ୍ଟର କେତେ ଟଙ୍କା ପ୍ରାଇସ୍ ସବୁ ପଡ଼ୁଛି, କ'ଣ ହେଉଛି, ଯାଇକି ଦେଖିବା। ଟିକେଟ୍ ଗୁଡ଼ା କେତେ? 25 ଟଙ୍କା ଜଣଙ୍କୁ। ତ ବନ୍ଧୁମାନେ, ଏବେ ଆମେ ଟିକେଟ୍ କରିକି ପଳେଇ ଆସିଛୁ ଇକୋ ପାର୍କରୁ। ଟିକେଟ୍ ଯାହାକି ଦେଖିପାରିବେ, 5 ଜଣଙ୍କୁ ଆମର 125 ଟଙ୍କା ନେଲା, ଜଣଙ୍କୁ 25 ଟଙ୍କା ଲେଖାଏ ଏ ଟିକେଟ୍।
ତ ବନ୍ଧୁଗଣ, ଏଇଟା ହେଉଛି ସେ ପାର୍କର ବିଚ୍ଟା।
ଏପଟେ ଆସିବାକୁ 25 ଟଙ୍କା ପର ପର୍ସନ, ସେପଟେ ଫ୍ରି ଅଫ୍ କଷ୍ଟ।
ସେଟା ସୋ ଏଠି ସବୁ ବସିବା ପାଇଁ ଅଛି, କିଛି ନାହିଁ, 25 ଟଙ୍କାରେ ଆପଣ ଆସିବେ, ବୁଲାବୁଲି କରିବେ, ଏନ୍ଜୟ କରିବେ। ଏଠି ନିଟ୍ ଆଣ୍ଡ କ୍ଲିନ୍।
ଫ୍ରେଶ ୱାଟରରେ ଗାଧେଇ ବି ପାରିବେ।
ଆଉ ଏଇଟା ନିଟ୍ ଆଣ୍ଡ କ୍ଲିନ୍।
ହଁ, ମାନେ ଅଧିକ ଗହଳି ବି ନାହିଁ, କିଛି ନାହିଁ, ଆରାମରେ ଆପଣ ଆସିବେ, ଗାଧିଆ ଫାଧିଆ କରିବେ। ବାକି ଆମେ ଅବିକା ଚେଞ୍ଜ କରୁଛୁ, ଚେଞ୍ଜ କରିକି ଯିବା ଗାଧିଆ ପାଇଁ। ମୁଁ ତ ଚେଞ୍ଜ କରି, ମାନେ ମୁଁ ତ ଅଲରେଡ଼ି ସେଇ କଷ୍ଟ୍ୟୁମ୍ରେ ଅଛି, ବାକି ପିଲା ସମସ୍ତେ ଚେଞ୍ଜ କରୁଛନ୍ତି। କରିସାରିଲା ପରେ ଯିବା ଗାଧେଇବା, ଗାଧେଇ ସାରିଲା ପରେ ପୁଣି ଯିବା ଏଠି ଫ୍ରେଶ୍ ୱାଟର କେଉଁଠି ଅଛି ସେଠି ବି ଗାଧେଇବା। ଚାଲ, ଫାଷ୍ଟ ଆଗ ଏଇଠି ଗାଧେଇବା। ଭାଇ, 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 ଭାଇ। ଭାଇ, ବହୁତ ଜୋରରେ ଲହଡ଼ି ଆସୁଛି।
ତ ଭାଇ, ସେ ପାଖରେ ଖାଲ କମ୍ ଅଛି, ଏଇଟା ଖାଲୁଆ ଜାଗାଟା, ତ ସେଥିପାଇଁ ଆମେ ରିସ୍କ ନେଲୁନୁ। ଓ ବନ୍ଧୁଗଣ, ବାକି ବିଚ୍ରେ ହିଁ ଭାଇ ଆଉ ମୁଁ ଏମିତି ମସ୍ତ ଆରାମରେ ବସିଛୁ ଆଉ ଭ୍ୟୁର ମସ୍ତ ମଜା ନେଉଛୁ। ବାକି ଗାଧେଇ ଗାଧେଇକି ଯଦି ଥକିଯିବ, ତାହେଲେ ଏଠି ଆସିକି ଆରାମରୁ ଶୋଇପଡ଼ିବ ଆଉ ସାମ୍ନାରେ ଏମିତି ମସ୍ତ ଭ୍ୟୁ ଦେଖିବ। ସୋ ବନ୍ଧୁଗଣ, ବହୁତ ଗାଧେଇଲୁ, ବହୁତ ମଜା କରିଲୁ, କିନ୍ତୁ ଲହଡ଼ି ଯେଉଁ ଅଛି, ୱେଭ୍ଟା ବହୁତ ଅଧିକ ହାଇଟ୍ରେ ଆସୁଛି ଆଉ ବହୁତ ଅଧିକ ଆସୁଛି। ତ ସେଥିପାଇଁ ଆମେ ଭିତରେ ଅଧିକ ଗଲୁନି, ପାଖରେ ପାଖରେ ଗାଧେଇକି ପଳେଇ ଆସିଲୁ। ଅଧିକ ସମୟ ବି ଗାଧେଇଲୁନି, କାରଣ ଅଲରେଡ଼ି ଆମେ ବହୁତ ବୁଲିଛୁ। ଥଣ୍ଡାରେ ଦେହ ଖରାପ ଖରାପ ଲାଗୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ। ବାକି ଯାଉଛୁ ଏଇନା ଫ୍ରେଶ୍ ୱାଟର୍ ଆଡ଼ିକି ଗାଧେଇବା ପାଇଁ। ସୋ ଯାଇକି ଗାଧେଇବା, ତାପରେ ପୁଣି ବାହାରିବା। ସୋ ବନ୍ଧୁଗଣ, ଏଠି ଫ୍ରେଶ୍ ୱାଟର୍ ନାହିଁ, ସରି, ଫ୍ରେଶ୍ ୱାଟର୍ ଏଠି ଉପଲବ୍ଧ ନାହିଁ। ସୋ ଅବିକା ପ୍ଲାନ୍ ହେଇଛି ଆମେ ଯିବା କେଉଁଠି ଗୋଟେ ପୋଖରୀ କି ଗାଡ଼ିଆ ଦେଖିକି ଆରାମରୁ ସେଠି ଫ୍ରେଶ୍ ୱାଟର୍ରେ ଟିକେ ଗାଧେଇବା। ବାକି ଏପଟେ ସବୁ ଝାଉଁ ଗଛ ଯେଉଁ ସବୁ ଅଛି, ସେଠି ଆପଣ ଆସିକି ଭୋଜି ବଣଭୋଜି କରିପାରିବେ। ଏ ଚାରିପଟେ ସବୁ ଅଛି। ବାକି ଯିବା ପୋଖରୀ କି ଗାଡ଼ିଆ ଦେଖିକି ସେଠି ଯାଇକି ଆରାମରୁ ଗାଧେଇବା। ସୋ ବନ୍ଧୁଗଣ, ଫାଇନାଲି ଆମେ ଆସି ଗୋଟେ ପୋଖରୀ ପାଖରେ ପହଞ୍ଚିଛୁ। ଏଇ ଆପଣ ଦେଖୁଥିବେ, ପଛରେ ଗୋଟେ ପୋଖରୀଟେ ଅଛି, ଭଲ ପାଣି ଅଛି। ବାକି ୟା ପୂର୍ବରୁ ବି ବହୁତ ସାରା ପୋଖରୀ ଆମେ ଦେଖିଲୁ, କିନ୍ତୁ ଅସନା ପାଣି ଥିଲା। ତ ଏଇଟା ଗଲାବେଳେ ଆମେ ଦେଖିକି ଯାଇଥିଲୁ, ବଟ୍ ଭାବିନଥିଲି କି ଏଇଠି ଆସିକି ଗାଧେଇବି ବୋଲି। କିନ୍ତୁ ପାଣିଟା ବହୁତ ଭଲ ଅଛି ଜାଗା, ଏଇଠି ଗାଧେଇ ଦେବା, ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ବାହାରିବା ଏଇଠୁ। ସୋ ବନ୍ଧୁଗଣ, ଫାଇନାଲି ଫ୍ରେଶ୍ ୱାଟର୍ରେ ଗାଧୋଇବା ସରିଲା। ବାକି ବାଲି ଫାଲି ଦେହରୁ ଝାଡ଼ି ହେଇଯାଇଛୁ। ଆଉ ଇଏ ଭିଡ଼ିଓଟା ଏଇଠି ସମାପ୍ତ କରୁଛେ। ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖା ହେବୁ ଆପଣଙ୍କ ସହିତ। ବାକି ଅବିକା ଆମେ ଯାଉଛୁ ରୁମ୍କୁ। ସୋ ଆଗାମୀ ଭିଡ଼ିଓ ପାଇଁ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ନିଜର କେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।